ବଢ଼ିଆ କଣ୍ଡିସନର ମାରୁତି ବ୍ରାଣ୍ଡ, ପୁଣି ଡିଜେଲ ଗାଡ଼ି, ଯେଉଁଟାକି ମାତ୍ର 1,25,000। ଉଚ୍ଚା ମଡ଼େଲ ଖୋଜୁଥିବେ, 20 ଲାଷ୍ଟ, ଇଭିନ୍ 21 ପାଖେ ଅଛି, ମାତ୍ର 60-70 thousand down payment ଦେଇକି ଆପଣ ଇଜିଲି ଏଇଟା ନେଇପାରିବେ।
First 21ର ନା?
VXI ପ୍ଲସ୍ଟା। 21ର, dual air bag, touchscreen system ସବୁ ଅପଡେଟ୍ ଅଛି।
Plus diesel?
ଅଛି, 2022ରେ ଅଛି।
ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲ ଅଛି।
ନୂଆ ଆଇଛି ପୁରା।
ନୂଆ ହେଇଛି, 21ର ଗାଡ଼ି ଅଛି।
ଭେନ୍ୟୁ ଅଛି ଆପଣଙ୍କର।
ଅଛି, ପୁଣି ଡିସିଟି, ମାନେ ଅଟୋମେଟିକ୍ ଗାଡ଼ି।
Baleno blue colour?
2019ରେ ରହିବ, ଡେଲ୍ଟା ମଡେଲ ରହିବ, ଯେଥିରେ କି ଆପଣ ପ୍ରୋଜେକ୍ଟର ଡିଆରଏଲ୍ ବି ପାଇପାରୁଛନ୍ତି।
Hyundai Verna।
Hyundai ପୁଣି sunroof, SX optional, ventilated AC, ଛଅଟା air bag, power button start। ଗୋଟେ ସ୍କର୍ପିଓ ପାଇପାରିବେ S10। ଆଉ ଗାଡ଼ି ଦେଖ ତ, ବ୍ଲାକ୍ ମାଫିଆ ଗାଡ଼ି। ଆପଣ ସ୍କର୍ପିଓ ଯଦି ବ୍ଲାକ୍ କଲର୍ ପ୍ରାୟ ଲୋକ ଖୋଜନ୍ତି।
ଗୋଟାଏ ଜାଗାରେ 70ରୁ 80 କଲେକ୍ସନ୍ ଦେଖିବା ପାଇଁ ମିଳିବ। ରୋଡ଼ ପାଖରେ ସୋରୁମ୍ ଅଛି। ସୋରୁମ୍ ନାଁ ହେଉଛି ମହାବୀର ମୋଟର୍ସ। ଆସିଲେ ଉମାଇଙ୍କୁ ଦେଖିପାରିବେ। ପିଲା ବି ସବୁ କାମ ଅଛନ୍ତି, ପୁରା ରେଡ଼ି ହେଇ ଗାଡ଼ି ଦେବା ପାଇଁକା। ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଖାଲି ଆସିକି ବାଛିକି ନେବାକୁ ପଡ଼ିବ। ନମସ୍କାର ଭାଇ, କେମିତି କ'ଣ ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ସମର ସିଜନ୍ ଆସିଲା, ଟିକେ ତ ଇଏ ରହିବ।
ଫର୍ଚୁନରଠୁ ନେଇକି କିଆ କ୍ୟାରେନ୍ସଠୁ ନେଇକି ସେ ସୁଇଫ୍ଟ ଆପଣ ଡିଜେଲ ପର୍ଯ୍ୟନ୍ତ, i10 ପର୍ଯ୍ୟନ୍ତ ସବୁ ଦେଖିବାକୁ ମିଳିବ। ବିଭିନ୍ନ କଲର, ବିଭିନ୍ନ ଭେରାଇଟି, ପେଟ୍ରୋଲ, ଡିଜେଲ, CNG, ଆଗକୁ ଇଲେକ୍ଟ୍ରିକ୍ ବି ଦେଖିବା।
ନିଶ୍ଚୟ।
ନାଇଁ କି ଭାଇ?
ଏବେ ତ ପେଟ୍ରୋଲ, CNG, diesel ସବୁ ଆସିସାରିଲେ।
ବାଟଟା ଭାଇ କହିଦିଅନ୍ତୁ, କେମିତି?
ବାଟଟା ହେଉଛି ଆମର ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍। ଯଦି ଆପଣ କଟକ ସାଇଡ଼ରୁ ଆସିଲେ, ତାହେଲେ ଆପଣ ଉତ୍କଳ ହାଇଟ୍ର ଅପୋଜିଟ୍। ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍ଟା ପୁରା ମହାବୀର ମୋଟର।
ମହାବୀର ମୋଟର୍ସର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଖରାରେ ଗାଡ଼ି ପୁରା ଚିକ୍ ଚିକ୍ କରୁଛି, ନାଇଁ କି ଭାଇ?
ହଁ।
ଫାଷ୍ଟ ଗାଡ଼ି ଅଛି ଅଲ୍ଟୋ 800, ହ୍ୱାଇଟ୍ କଲର୍। ଗାଡ଼ି କେବେ
ଇଏ ଅଛି 2020 ଲାଷ୍ଟର ଅଛି, ଅଲ୍ଟୋ 800 VXI, ପୁରା ଟପ୍ ମଡେଲ ଅଛି। ଆର ପ୍ରାଇସିଂ ରଖାହେଇଛି 3,50,000 ଟଙ୍କା। ଆଉ ଯେଉଁମାନେ କମ୍ ଡିପିରେ ଗାଡ଼ି ଖୋଜୁଥିବେ, ଉଚ୍ଚା ମଡେଲ ଖୋଜୁଥିବେ, 20 ଲାଷ୍ଟ, ଇଭିନ୍ 21 ପାଖେ ଅଛି, ମାତ୍ର 60-70 thousand down payment ଦେଇକି ଆପଣ ଇଜିଲି ଏଇଟା ନେଇପାରିବେ।
40-50 ଚାଲିଛି?
ହଁ, ଗାଡ଼ି ଅଳ୍ପ ଚାଲିଛି, 36,000 ଚାଲିଛି।
ଫାଇନାନ୍ସ କେତେ ଦିନ ଭିତରେ ହବ?
ଫାଇନାନ୍ସ ୱାର୍କିଂଟା 3 ଦିନ ଲାଗିବ ଆଉ।
3 ଦିନ ଭିତରେ। ଆଉ ଆପଣଙ୍କର ଇନ୍ସୁରାନ୍ସ ଭାଇ ଥିଲା?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଓନରସିପ୍ 15 ଦିନ ଲାଗୁଛି ନା?
ଗୋଟେ ସପ୍ତାହ 2 ସପ୍ତାହ ଭିତରେ ହେଇଯିବ।
ହେଇଯାଉଛି।
ଆଜ୍ଞା।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ।
ଗାଡ଼ି ସେଲ୍ କରିପାରିବେ?
ସବୁ ପ୍ରକାର facility।
Test drive free ଅଛି?
ସବୁ।
ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିବ। କେତେଟା କେତେଟା ଖୋଲା ହେଉଛି ଭାଇ?
ୱାର୍କିଂ ଆୱାର ଦିନ 10ଟା, ସନ୍ଧ୍ୟା 7ଟା।
ଆଉ ରେନଲ୍ଟ କ୍ୱିଡ୍ ଦରକାର, ଅଟୋମେଟିକ୍ ନା ମାନୁଆଲ ଅଛି?
ମାନୁଆଲ ଅଛି, ଡକ୍ଟର ଡ୍ରିଭେନ୍ ଅଛି, 2020 ମଡେଲ ଅଛି 20ର। ଆଉ ଗୋଟେ ଅଛି ନ୍ୟୁ ଫେସ୍ ଲିଫ୍ଟଟା, B6 ମଡେଲଟା। ପ୍ରାଇସିଂ ରହିବ ଆପଣଙ୍କର 4,10,000 ଟଙ୍କା।
First owner?
First owner.
କେତେ ଚାଲିଛି ଭାଇ?
ଡକ୍ଟର ଡ୍ରିଭେନ୍ ଗାଡ଼ି। ଗାଡ଼ି ଚାଲିଛି ମାତ୍ର ସେଇ 40।
Mileage?
Mileage ଦେଖିବ ଆପଣଙ୍କ 20 ପାଖାପାଖି।
ଡିପି କେତେ ଲାଗିବ?
ଡିପି ଆପଣ 70,000 ଟଙ୍କା ଦେଲେ ବି।
ଆଉ ଗୋଟେ କଥା, ଅଏଲ୍ ହରିଆ ଚେଞ୍ଜ ଏବେ ବି କରାହେଉଛି?
ଅଏଲ୍ ଚେଞ୍ଜ କରାହେଉଛି, ଆପଣଙ୍କର ସ୍ମାର୍ଟ ୱାଚ୍ ଦିଆହେଉଛି।
ଘଡ଼ି?
ଜେନେରାଲ ସର୍ଭିସ୍ ବି କରାହେଇକି ଦିଆହେଉଛି।
ଆପଣଙ୍କ ସ୍ମାର୍ଟ ଘଡ଼ି ଦିଆହବ?
ଆଜ୍ଞା।
ନାଇଁ କି? ଆଉ ଆପଣ ଆସିକି ଚଲାନ୍ତୁ, ତାପରେ ଗାଡ଼ି ଡିସାଇଡ୍ କରି। i10, i20 ଅଛି? petrol?
I 20 ଅଛି, ଫାଷ୍ଟ ଜେନେରେସନ୍, 2013ର ଗାଡ଼ି ଅଛି, ସିଙ୍ଗଲ ୟୁଜର୍ ଅଛି। ପ୍ରାଇସିଂ ରହିବ 3,30,000। ଯେଉଁମାନେ ସୁଇଫ୍ଟ ଆଉ i20 3 ଲକ୍ଷ, 3.5 ଲକ୍ଷ ବଜେଟ୍ରେ ଖୋଜୁଥିବେ, ଏ ଗାଡ଼ିଟି ନେଇପାରିବେ ଆପଣ। ବଢ଼ିଆ କଣ୍ଡିସନରେ ଅଛି, ପୁରା ଟପ୍ କଣ୍ଡିସନ୍।
i20 ପ୍ରାୟ ତିନି କୋଡ଼ିଏ, 3.30।
30। ଆଜ୍ଞା।
ତାପରେ ରେଡ୍ କଲର୍।
ରେଡ୍ କଲର୍ କ୍ୱିଡ୍ ଅଛି, 2018ର ଗାଡ଼ି ଅଛି। ଆଉ ୟାର ପ୍ରାଇସିଂ ରଖାହେଇଛି 3,40,000 ଟଙ୍କା।
3.40। ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ 2.5 ଲକ୍ଷ ପାଖାପାଖି, 90,000ରୁ 80।
800?
ହଁ, 1 ଲିଟର ଅଛି।
1 ଲିଟର ଅଛି, ମାନୁଆଲ ଅଛି?
Manual top.
ଇଏ ଆମର 4 ବର୍ଷ ଖଣ୍ଡେ ଫାଇନାନ୍ସ?
ଆରାମସେ ଇଜିଲି ହେଇଯିବ ଆଜ୍ଞା।
ତା ପାଖରେ i10 ଅଛି, ସିଲଭର କଲର, ଓଡି ଗାଡ଼ି ଅଛି।
ସ୍ପୋର୍ଟସ ମଡେଲ, 2014 ଲାଷ୍ଟ ଅଛି, ସିଙ୍ଗଲ ୟୁଜର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ only to only 2 lakh 75।
275, 14ର, first owner, 1200।
1200 ଗାଡ଼ି, 1.2 କପା।
ଇଏ ଭାଇ ଫାଇନାନ୍ସ ହବ?
ଫାଇନାନ୍ସ ବି।
କେତେ ହବ?
ଇଏ ହେଇଯିବ 2 ଲକ୍ଷ ପାଖାପାଖି ଲୋନ୍ ହେଇଯିବ, 70-80 ହଜାର ଟଙ୍କା ଡାଉନ୍।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି ରହୁଛି ନା?
ଫାର୍ଷ୍ଟ ପାର୍ଟି ରହୁଛି, ଯୋଉଟା ନଥିବ ସେଇଟା ଆମ
ଅନ୍ the table ବସିକି କଥା। ଆଉ ଏସ୍ପ୍ରେସୋ ଅଛି, ହ୍ୱାଇଟ୍ କଲର।
21 ଲାଷ୍ଟର ଗାଡ଼ି ଅଛି, ସିଙ୍ଗଲ ୟୁଜର ଅଛି, ଫାଷ୍ଟ ଓନରରେ। ପ୍ରାଇସିଂ ରହିବ ଆପଣଙ୍କୁ 4,80,000 ଟଙ୍କା। ଆଉ ଗାଡ଼ି କଣ୍ଡିସନ ଦେଖିପାରୁଥିବେ, ପୁରା A1 condition ଅଛି, 01।
VXI।
VXI।
First 21ର ନା?
VXI ପ୍ଲସ୍ଟା। 21ର, dual air bag, touchscreen system ସବୁ ଅପଡେଟ୍ ଅଛି।
ମାନୁଆଲରେ ମାଇଲେଜ ବି ଭଲ ଆସିବ।
ମାଇଲେଜ। ଆଉ ଡିଜେଲର ଆପଣଙ୍କର ସୁଇଫ୍ଟ ପାଇବେ ଭିଡିଆଇ ଇଞ୍ଜିନ୍, ଯେଉଁଟାକି 2014 ଲାଷ୍ଟର, 4 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି, ଆସ୍କିଂ, ନେଗୋସିଏସନ୍ ରହିବ।
First owner?
First owner.
Diesel ଚାଲିଛି କେତେ?
ଡିଜେଲ ଚାଲିଛି 60,000 ଚାଲିଛି।
କ୍ଲଚ୍ ପ୍ଲେଟ୍ ହରିଆ ଭଲ ଅଛି?
କିଛି ସବୁ ଅପଡେଟ୍ ଅଛି।
ଆଉ ଟେଷ୍ଟ ଡ୍ରାଇଭ୍ ମିଳିବ ତ? ଟିକେ ସମୟ ଦେଲେ ପିଲା ଗାଡ଼ି ବାହାର କରିଦେବେ, ନାଇଁ?
ସବୁ, ସବୁ, ହଁ।
ଏଠି ସୁଇଫ୍ଟ ଡିଜାୟାର ନା କ'ଣ ଅଛି?
ସୁଇଫ୍ଟ ଡିଜାୟାର ଅଛି, 2016ର ଗାଡ଼ି ଅଛି। ସିଙ୍ଗଲ ୟୁଜର ଗାଡ଼ି, ଫାଷ୍ଟ ଓନର ଅଛି। ପ୍ରାଇସିଂ ରହିବ ଆପଣଙ୍କର ଓନ୍ଲି ଟୁ ଓନ୍ଲି 4,80,000 ଟଙ୍କା।
4.80। ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ ଲକ୍ଷେ ଟଙ୍କା ପ୍ଲସ୍ ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇଯିବ।
17-18 ଚାଲିଛି?
ହଁ।
କେତେ ଚାଲିଛି?
ଗାଡ଼ି ଗାଡ଼ି 60,000 ପ୍ଲସ୍ ଚାଲିଛି।
50? 60,000। ଏଠି କୁଇଡ଼ି ଆପଣ ଦେଖିପାରୁଥିବେ।
କମ୍ ପ୍ରାଇସ୍ରେ 2,70,000 ଟଙ୍କା ଦେଇ କୁଇଡ଼ି ନେଇପାରିବେ। ପୁଣି 2016ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
First owner?
ହଁ।
ଦୁଇ ଫାଇନାନ୍ସ କେତେ ହବ?
70। ଫାଇନାନ୍ସ ହେଇଯିବ 2 ଲକ୍ଷ ଭଳିଆ, 70,000 ଟଙ୍କା ଡିପି ଦେବେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆସୁଛି ଷ୍ଟାର୍ଟିଂ?
ଇଣ୍ଟରେଷ୍ଟ ଲାଗୁଛି ଷ୍ଟାର୍ଟିଂ 8 ପଏଣ୍ଟରୁ ଷ୍ଟାର୍ଟିଂ ରହୁଛି ଫ୍ଲାଟ୍ରେ, ତା ବାଦ ରହିଛି ଡକ୍ୟୁମେଣ୍ଟ ପ୍ରୋଫାଇଲ୍ ନେଇକି।
ସବୁ ଜିଲ୍ଲାରେ ଫାଇନାନ୍ସ ହବ?
ଆଜ୍ଞା, ଅଲ୍ ଓଡ଼ିଶା।
ତାପରେ ଭାଇ, ଡେଲିଭରି କ୍ୟାସ୍ ନେଲେ କେତେ ସମୟ ଲାଗୁଛି?
ସେ ଅଧଘଣ୍ଟା ଭିତରେ ହେଇଯିବ।
ଅଧଘଣ୍ଟାରେ?
ହୁଁ।
ତାପରେ ସୁଇଫ୍ଟ ପେଟ୍ରୋଲ ଅଛି।
ସୁଇଫ୍ଟ ପେଟ୍ରୋଲ ଅଛି, 2016 17ର ଗାଡ଼ି ଅଛି, 4,50,000 ଟଙ୍କା ପ୍ରାଇସିଂ।
First owner?
First owner.
50 ଚାଲିଛି ନା 40?
ଗାଡ଼ି ଚାଲିଛି ସେଇ ଅଳ୍ପ ଚାଲିଛି ସେଇ 30 ଭିତରେ।
ଫାଇନାନ୍ସ 3-4 ବର୍ଷ ହବ?
ହଁ, 4।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଆସିଲେ ଏଠି ସବୁ ଜିନିଷ ଜାଣିପାରିବେ। ଆଉ ଧୂଳି ଘରିକା ଯୋଉ ଦେଖୁଛନ୍ତି, ଡେଲିଭରି ଦିନ ଅଲଗା ପ୍ରକାର କରାହେଇ ଦିଆହବ, ନାଇଁ କି?
ହୁଁ।
ଏଇଟା ସୁଇଫ୍ଟ ଡିଜାୟାର ନା କ'ଣ ଅଛି?
ଏଇଟା ଡିଜାୟାର ଅଛି, 2014ର ଅଛି, ଫାଷ୍ଟ ଓନର ଅଛି, ପ୍ରାଇସିଂ ରହିବ 4,20,000 ଟଙ୍କା।
ZXI?
ହଁ, ZXI।
First owner?
First owner.
Finance କେତେ ହବ ଭାଇ?
ଫାଇନାନ୍ସ 3 ଲକ୍ଷ ଭଳିଆ ହବ।
3 ଲକ୍ଷ?
ଲକ୍ଷେ ଟଙ୍କା ପ୍ଲସ୍ ଡାଉନ୍ ପେମେଣ୍ଟ ଦେବ।
ତେଲ କେତେ ରହୁଛି ଗଲାଣି ନା?
ତେଲ ଦେଖେଇବ ଆରାମସେ 18-20 ଆସିବ। ସୁଇଫ୍ଟ ଗାଡ଼ି ମାନେ 18 ପ୍ଲସ୍ ଆସିବ।
ରେନଲ୍ଟ କୁଇଡ଼ ଆଉ ଗୋଟେ ବି ସେମ୍ କଲର ଅଛି।
ଗାଡ଼ି ଅଛି।
22।
ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 4,30,000 ଟଙ୍କା।
4.30?
ହଁ।
କେତେ ଚାଲିଛି?
ଗାଡ଼ି ଚାଲିଛି 40,000 ଚାଲିଛି।
22? ମାନୁଆଲ ଅଛି ନା?
ହଁ, ମାନୁଆଲ ଅଛି।
ଗାଡ଼ି କଣ୍ଡିସନ ଭାଇ ଭଲ ଅଛି?
କୁଇଡ଼ ତ ଆମ ପାଖରେ ସାତ ଆଠଟା ଅଛି, ସବୁ ତ ମାନୁଆଲ।
ସାତ ଆଠଟା ଅଲଗା କଲର, ଡିଜେ ଅଟୋମେଟିକ, ମାନୁଆଲ ସବୁ ଅଛି?
ନାଇଁ, ଅଟୋମେଟିକ୍ ନାଇଁ।
ଖାଲି ମାନୁଆଲ?
ହଁ, ଖାଲି ହଁ।
ସବୁ ମାନୁଆଲ। ଆଉ ଏଠି ଡାଟସନ୍ ଅଛି 7 ସିଟର ଗୋ ପ୍ଲସ୍।
କମ୍ ପ୍ରାଇସ୍ରେ ଯେଉଁମାନେ ଗୋଟେ 7 ସିଟର କମ୍ ପ୍ରାଇସ୍ କରିତେ, ମାତ୍ର 3.5 ଲକ୍ଷ ଟଙ୍କା ଦେଇକି ନେଇପାରିବେ ଡାଟସନ୍ର ରେଡି ଗୋ ପ୍ଲସ୍। ମାନେ ରେଡି ଗୋ, ଯିବା ପାଇଁ ରେଡି ଅଛି, ଖାଲି ଡାଉନ୍ ପେମେଣ୍ଟ ଦେବେ ଟଙ୍କା 70,000 କି ଲକ୍ଷ ଟଙ୍କା, ନେଇଯିବ ଗାଡ଼ି।
ହ୍ୟାଚବ୍ୟାକ୍ରେ 7 ସିଟର। ଆଉ ଥରେ ଭାଇ ରେଟ୍ଟା କହିଦିଅନ୍ତୁ।
ଆର ରହିବ 3,50,000 ଟଙ୍କା।
3.50।
ଆଉ ଅଛି, 2022ରେ ଅଛି, 12 ଲକ୍ଷ ଟଙ୍କା ପ୍ରାଇସିଂ ରଖାହେଇଛି।
କିଆ ସେଲ୍ଟସ୍ ଡିଜେଲ?
ନେଗୋସିଏସନ୍ ରହିବ ଆସିଲା ପରେ।
ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲ ଅଛି।
ଇଏ ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 10 ଲକ୍ଷ ଭଳିଆ ହେଇଯିବ।
ମାନୁଆଲ ଡିଜେଲ ଅଛି?
ମାନୁଆଲ।
HTK?
HTK plus.
HTK plus.
ଆଉ ଗୋଟେ ଲୋ ପ୍ରାଇସ୍ରେ ଡିଜେଲ ଗାଡ଼ି ନେଇପାରିବେ, ମାତ୍ର 1,25,000 ଟଙ୍କା ନେଇପାରିବେ। ଯୋଉ ବଢ଼ିଆ କଣ୍ଡିସନର ମାରୁତି ବ୍ରାଣ୍ଡର ପୁଣି ଡିଜେଲ ଗାଡ଼ି, ଯୋଉଟାକି ମାତ୍ର ଲକ୍ଷେ 25, 2010ର ଗାଡ଼ି ଅଛି, ରେଜିଷ୍ଟ୍ରେସନ ବି 2025 ଯାଏଁ ଭ୍ୟାଲିଡିଟି ଅଛି। ଆଉ ପୋଲୋ ଖୋଜୁଥିବେ, 1,90,000 ଟଙ୍କା ଦେଇ ନେଇପାରିବେ ଭୋକ୍ସୱାଗନର ପୋଲୋ, ଯୋଉଟାକି 2011 last.
RR କରାଯାଇଛି ନା? କେବେ Petrol comfort line?
Diesel comfort line.
Comfort line ଅଛି। ଫାଇନାନ୍ସ ହବନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍ ନେବା ପଡ଼ିବ।
ଏଇ କ୍ରିଷ୍ଟାଟା ଅଛି?
କ୍ରିଷ୍ଟାଟା ସେଇଟା ବୁକିଂ ହେଇଯାଇଛି।
ଆଉ ତାର ଅଲ୍ଟୋ 800?
ଅଲ୍ଟୋ 800 ଅଛି, 2017 ଲାଷ୍ଟ ଅଛି। ଗାଡ଼ି ଦେଖିପାରୁଥିବେ ଫ୍ୟାନ୍ସି ନମ୍ବର ସହିତ, ଗାଡ଼ି ବି ଟପ୍ କଣ୍ଡିସନ ଅଛି। ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 2,70,000। ଯେଉଁମାନେ ଲୋ ଡାଉନ୍ ପେମେଣ୍ଟ ଦେବା ପାଇଁ ଚାହୁଁଥିବେ, ମାତ୍ର 60-70 ହଜାର ଟଙ୍କା ଡିପି ଦେଇକି।
ଅଲ୍ଟୋ 800 ଅଛି। VX ନା LX?
VXI, VXI।
ଆଉ ହୁଣ୍ଡାଇ ଭେନ୍ୟୁ ଦରକାର?
ହୁଣ୍ଡାଇ ଭେନ୍ୟୁ ଅଛି।
ସନରୁଫ ମଡେଲ ଅଛି।
ଆପଣଙ୍କ ସନରୁଫ୍ ଅଛି, ଯୋଉଟାକି ମାନୁଆଲ ଟର୍ବୋ ରହିବ, 2020ର ଗାଡ଼ି ଅଛି, ପ୍ରାଇସିଂ ରହିବ 8,80,000 ଟଙ୍କା।
1 ଲିଟର ଟର୍ବୋ SX ନା କ'ଣ?
SX।
Manual.
ଅପସନାଲଟା, ଯୋଉଥିରେ ସନରୁଫ୍, ପୁସ୍ ବଟନ୍, ଆଲୟ ସବୁ ରହିବ।
8.80?
8.80।
ଫାଇନାନ୍ସ କେତେ ହବ?
ଫାଇନାନ୍ସ 7 ଲକ୍ଷ ହବ।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 60,000।
ମାଇଲେଜ 15?
ମାଇଲେଜ 20 ପ୍ଲସ୍ ଆସିବ।
20 ପ୍ଲସ୍ ଅଛି।
ହଁ।
ମାନୁଆଲ।
17 18 ଆସିବ।
ତା ପାଖରେ ଅଛି ସୁଇଫ୍ଟ ଡିଜେଲ, ରେଡ୍ କଲର।
ଅଛି ଡିଜେଲର ଡିଜାୟାର, ସୁଇଫ୍ଟର ଭିଡିଆଇ ଇଞ୍ଜିନ୍, ଯୋଉଟାକି ଡିଜେଲରେ ବଢ଼ିଆ ମାଇଲେଜ ଦେବ, 22ରୁ 24 କଭର କରିବ। ଆପଣଙ୍କର alloy after market fitted, touchscreen after market fitted, pricing ରହିବ ଓନ୍ଲି ଟୁ ଓନ୍ଲି 4,10,000।
4499?
4499।
ଫାଇନାନ୍ସ କେତେ ଡିଜେଲ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ 3 ଲକ୍ଷ ପ୍ଲସ୍।
ଟାଟା ଅଲ୍ଟ୍ରୋଜ ନୂଆ ଆଇଛି ପୁରା।
ନୂଆ ହେଇଛି, 21ର ଗାଡ଼ି ଅଛି, 5,50,000। ଟାଟାର ଅଲ୍ଟ୍ରୋଜ ନେଇପାରିବେ। ଟାଟା ଜାଣିଛନ୍ତି, ବର୍ତ୍ତମାନ ସେଫ୍ଟି ରେଟିଂରେ ପୁରା ନମ୍ବର 1 ପୋଜିସନରେ ଅଛି। ଆଉ ଏଇଟା XM ଅଛି।
XTM, XM କ'ଣ ଅଛି? XM।
ଆର ପ୍ରାଇସିଂ ରହିଛି 5 ଲକ୍ଷ 50, 2021ର ଗାଡ଼ି।
21। ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ।
ଲକ୍ଷେ ହେଲେ ହବ?
ଲକ୍ଷେ ଟଙ୍କା ତଳକୁ ଦେଲେ ବି ଡିପି ହେଇଯିବ।
ଟ୍ରାଇବର ଗୋଟେ ଭଲ
ଟ୍ରାଇବର ଅଛି, 2022ର ଗାଡ଼ି ଅଛି, ଗାଡ଼ି ଟପ୍ ମଡେଲ RXT ଅଛି, ଯୋଉଟା ପ୍ରାଇସିଂ ରହିବ ଆପଣଙ୍କୁ 6,90,000 ଟଙ୍କା। ନୂଆ କିଣିବାକୁ ଗଲା 10,50,000 ପଡ଼ୁଛି, ପ୍ରାଇସିଂ ପାଇବେ 6 ପୁଣି ଆହୁରି ନେଗୋସିଏସନ୍ ହେବ, ରିଫାଇନାନ୍ସ ମଧ୍ୟ ହେଇପାରିବ।
6 90 90ରୁ କଟିବ। ଇଏ ଭାଇ ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇପାରିବ ଗାଡ଼ି ଉପରେ ସେଇ 1.5 ଲକ୍ଷ ଟଙ୍କା।
22ର?
22ର ଗାଡ଼ି।
22ର। କମ୍ପାନୀ ୱାରେଣ୍ଟି ବି ଥାଉ?
ୱାରେଣ୍ଟି ଫାରେଣ୍ଟି ସବୁ ଅଛି, ଗାଡ଼ି ପୁରା ଅପଡେଟ୍ ଅଛି।
ତା ପାଖରେ ଆପଣଙ୍କର କ୍ରେଟା ଦରକାର?
କ୍ରେଟା ଅଛି।
White colour.
Diesel, 2016ର ଗାଡ଼ି ଅଛି, ପ୍ରାଇସିଂ ରହିବ 8,10,000 ଟଙ୍କା, ନେଗୋସିଏସନ୍ ରହିବ।
1400 ଡିଜେଲ?
ହଁ, 1400 ଡିଜେଲ। ଆଉ ଫାଇନାନ୍ସ ହେଇଯିବ 6 ଲକ୍ଷ ଭଳିଆ ହବ।
8 ଲକ୍ଷ ଟଙ୍କା। ଫାଇନାନ୍ସ କେତେ ହବ ଭାଇ? କଣ୍ଡିସନ ଭଲ ଅଛି?
ଭଲ ଅଛି ଆଜ୍ଞା।
ଆଉ କିଛି ଖର୍ଚ୍ଚ?
କିଛି ଖର୍ଚ୍ଚ ନାହିଁ, ଜିରୋ ୱାଣ୍ଟିଂ ଅଛି।
ମାଇଲେଜ କେତେ ହେଉଛି?
ମାଇଲେଜ ଆସିବ, ଡିଜେଲ ଗାଡ଼ି ତ 17-18 ଆସିବ।
1400 ସିସି ଯେହେତୁ ଟିକେ ଭଲ ଆସିବ ମାଇଲେଜ।
20 ବି ଆସିପାରିବ।
ଚକା ଭଲ ଅଛି?
ଚକା ପୁରା ବଢ଼ିଆ ଅଛି, କିଛି ଖରା ଆସିଲେ ଏସି ପୁରା ଅପଡେଟ୍ ଅଛି।
ଏସି ଭାଇ, ଖରା ଆସିଲାଣି, କେମିତି କ'ଣ ଅଛି କଣ୍ଡିସନ?
ଯାହାର ଏସି ପ୍ରୋବ୍ଲେମ୍ ଥିବ, ଆମେ ସର୍ଟ ଆଉଟ୍ କରିଦେବୁ।
ଭେନ୍ୟୁ ଅଛି ଆପଣଙ୍କର।
ଅଛି, ପୁଣି DCT, ମାନେ ଅଟୋମେଟିକ୍ ଗାଡ଼ି। ଯେଉଁମାନେ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଖୋଜୁଥିବେ, ଅଟୋ ଟ୍ରାନ୍ସମିଶନ ଗାଡ଼ି, DCT model ଦେଖିପାରୁଥିବେ।
ସନରୁଫ ସାଙ୍ଗରେ।
ସନରୁଫ ସାଥିରେ ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି, ଡକ୍ଟର ଡ୍ରିଭିନ୍ ଗାଡ଼ି। ଗାଡ଼ି ଚାଲି 40,000 ନା 45,000 ମାତ୍ର। ପ୍ରାଇସିଂ ରହିବ 8,75,000 ଟଙ୍କା।
875, ଗୋଟେ 8 ଅଛି, ଗୋଟେ 875।
ପାଖାପାଖି ପ୍ରାଇସ୍ରେ ଜଣକୁ ଦୁଇଟା ପ୍ରକାର ଅପସନ୍, ତିନିଟା, ଆଉ ଗୋଟେ ଲୋ ପ୍ରାଇସ୍ରେ ଦିଆହବ, ସେଟା କୁହାହବ ଆଉ ଟିକେ ପରେ।
ଆଉ ଫର୍ଚୁନର ପୁରା ଅଛି, ବଡ଼ ଗାଡ଼ି।
ପୁରା ଟପ୍ କଣ୍ଡିସନ ଅଛି, ଆଗେ ଠିକ୍ ଥା। ଫର୍ଚୁନର ଅଛି, ପୁରା ଟପ୍ ମଡେଲ ଅଛି, 2016ର ସିଙ୍ଗଲ ୟୁଜର ଗାଡ଼ି। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 16 ଲକ୍ଷ ଟଙ୍କା।
16 ଲକ୍ଷ।
16 ଲକ୍ଷ ଟଙ୍କା।
16ର 4x2।
4x2।
Diesel manual.
Diesel manual, ଯୋଉଟାକି ଆପଣଙ୍କର ନୂଆ କିଣାଗଲା 40 ଲକ୍ଷ, 50 ଲକ୍ଷ ପଡୁଛି।
ଆପଣ ଦଉଛନ୍ତି 16ରେ?
16 ଲକ୍ଷରେ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ 10 ଲକ୍ଷ।
ଲକ୍ଷେ କୋଡ଼ିଏ ତିରିଶ ଚାଲିଛି?
ଲକ୍ଷ, 1.5 ଲକ୍ଷ।
XUV 5 double.
W11, ପୁରା ଲାଟେଷ୍ଟ ଅପଡେଟ୍ ସିରିଜ୍। ପ୍ରାଇସିଂ ରହିବ ଆପଣଙ୍କୁ 11,70,000 ଟଙ୍କା।
1170 ଅଛି XUV 5 double W10।
W11, 10 ତ କମ୍ ପଇସାରେ ଦିଆହବ, 11ଟା ଅଛି 11,70।
11। 11। ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ ଆ ଦେହରେ 8 ଲକ୍ଷରୁ 9 ଲକ୍ଷ ହେଇଯିବ।
ଲକ୍ଷେ ଖଣ୍ଡେ ଚାଲିଛି?
ହଁ, ଲକ୍ଷେ ନାଇଁ, 70,000 ଚାଲିଛି।
ତାପରେ ଆପଣ ସବୁ ଗାଡ଼ି ଦେଖିଥିଲେ, ଏଠି ସେଡାନ ଗାଡ଼ି ଷ୍ଟାର୍ଟ ହେଇଯିବ। ହୁଣ୍ଡାଇ ଭର୍ନା, ଭୁବନେଶ୍ୱର ଗାଡ଼ି, 007 ଫ୍ଲୁଇଡିକ୍ ଭର୍ନା ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଇଏ ଅଛି ଡିଜେଲ, 2015 ଅଛି, ଡିଜେଲ SX 1.6 ଅପସନାଲଟା, ଯେଉଁଥିରେ କି ଆପଣ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ଟଚସ୍କ୍ରିନ୍ ସବୁ ରହିବ।
First
ପୁରା କିଛି ୱାଣ୍ଟିଂ ନାହିଁ, ନେବେ ଆପଣ ଡାଇରେକ୍ଟ ଚଲେଇବେ। 2015 ଗାଡ଼ି ଅଛି, ପ୍ରାଇସ୍ ରହିବ 5,70,000। ଗୋଟେ ସେଡାନ କ୍ଲାସ୍ରେ ବହୁତ ବଢ଼ିଆ ଆଭରେଜ୍ ଦେଉଥିବା ଗାଡ଼ି, ଗୋଟେ ଟପ୍ କ୍ଲାସ୍ ଗାଡ଼ି।
ହ୍ୱାଇଟ୍ କଲର୍ ଅଛି, ଭଡ଼ା ବି ଲଗେଇ ପାରିବେ। ଫାଇନାନ୍ସ କେତେ ହବ?
ଫାଇନାନ୍ସ ଏ ଗାଡ଼ି ଉପରେ ହେଇଯିବ 4 ଲକ୍ଷରୁ 4.5 ଲକ୍ଷ।
5.60?
ହଁ, 5,60,000।
ଇନ୍ସୁରାନ୍ସ ପାଇଁ ଥିଲା?
ଇନ୍ସୁରାନ୍ସ ଯାହା ଥିବ ନଥିବ ଆମେ କରିକି ଦେବୁ, ସେଇଟା ଅନ୍ ଟେବୁଲ୍ କଥା ହେବ।
ତାପରେ ଆପଣଙ୍କର ରହିବା ସେଇ Competition।
ସେଇ କାଟାଗୋରୀର ଭର୍ନାର ପରେ ହୋଣ୍ଡା ସିଟି, Same କମ୍ପିଟେଡ୍ ଗାଡ଼ି, ଆପଣ ଡିଜେଲ, ଆପଣ ସେଇ ପର୍ଟିକୁଲାରଲି ଡିଜେଲ ବି ଅଛି, 2016ର ଗାଡ଼ି ଅଛି। ହଁ, ଗାଡ଼ି ବି ଦେଖିପାରୁଥିବେ, ପୁରା ଟପ୍ କଣ୍ଡିସନ୍, ମାନେ ସେକେଣ୍ଡ ଟପ୍। ଖାଲି ସନରୁଫ୍ ଛାଡ଼ିଲେ ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍, ABS ସବୁର ରହିଛି। ଟଚସ୍କ୍ରିନ୍ ସିଷ୍ଟମ୍ ବି କମ୍ପାନୀ ଇନବିଲ୍ଡ ଦେଉଛି। ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି ଆପଣଙ୍କର 6,30,000 ଟଙ୍କା।
6,30,000। ଗୋଟେ 14ରେ ଭାଇ ଯେମିତା ଦେଇଥିଲେ ଡେଲିଭରି, ସେମିତିଆ ଭର୍ନା ଆନନ୍ଦ ସନରୁଫ ବାଲା?
ସେ ନାଇଁ, ସେଇଟା ବିନା ସନରୁଫ୍ ଥିଲା।
ସେଟା ପାଇଁ ତା ପାଖରେ ଆପଣଙ୍କର ଆହୁରି ବି ଗାଡ଼ି ଦେଖିବା, କିନ୍ତୁ ଆପଣଙ୍କର ହୋଣ୍ଡା ସିଟି, ଭର୍ନା ବିଭିନ୍ନ ପ୍ରକାର ମିଳିଯିବ, ପେଟ୍ରୋଲ ଡିଜେଲଠୁ ନେଇକି ସବୁ ଦେଖିବା ପାଇଁ।
ସେ ସେମ୍ ମଡେଲ ସବୁ ଥିଲା। ଏ ଗାଡ଼ି କିନ୍ତୁ ଡିଜେଲ ମିଳିବ, ଓଡ଼ିଶାର ୱାନ୍ ପିସ୍ ଗାଡ଼ି। ଆଉ ଗାଡ଼ି ମାତ୍ର ଚାଲିଛି ସେଇ 18,000 20,000। ଡିଜେଲର ଟପ୍ ମଡେଲ, ଏଇ ଯେଉଁ ନ୍ୟୁ ଭର୍ସନ୍ i20ର ପୁରା ଟପ୍ ମଡେଲ, ନୂଆ ପଡ଼ିଛି 14।
BS6 diesel, sunroof, Hyundai i20।
i20, pricing ରହିବ ଆପଣଙ୍କୁ 9,30,000 ଟଙ୍କା। ନୂଆ କଷ୍ଟିଂ ଏହାର ସରାଉଣ୍ଡିଂ ପଡ଼ିଯାଉଛି 14 ଲକ୍ଷ ପାଖାପାଖି।
ଆଉ ଫାଇନାନ୍ସ କେତେ হবে?
ଫାଇନାନ୍ସ ହେଇଯିବ 8 ଲକ୍ଷ।
ମାଇଲେଜ କେତେ ହେଉଛି?
ମାଇଲେଜ 24-25 ଆସିବ।
24-25।
ହଁ।
ଭେନ୍ୟୁ ଏଇଟା ତୃତୀୟ ନମ୍ବର ଭେନ୍ୟୁ।
ତୃତୀୟ ନମ୍ବର ଭେନ୍ୟୁ, କିନ୍ତୁ ପ୍ରାଇସ୍ ବି ପୁରା କମ୍, ମାତ୍ର 6.5 ଲକ୍ଷ ଟଙ୍କାରେ ଭେନ୍ୟୁ ଦିଆହେବ, ଯେଉଁଟାକି ଗୋଟେ i20 ପ୍ରାଇସ୍ରେ। ପୁଣି ନ୍ୟୁ ଫେସଲିଫ୍ଟ ଡିଜାଇନ୍ ଏଇଟା କରାହେଇଛି, ଆଫ୍ଟର ମାର୍କେଟ ଆଉ ବମ୍ପର ଲଗା ହେଇଛି।
ବମ୍ପର ଲଗା ହେଇଛି ନା?
ଆଉ ଯେଉଁମାନେ ଚାହୁଁଥିବେ ଲକ୍ଷେ 1.5 ଲକ୍ଷ ଟଙ୍କା ଡିପି ଦେଇ ନେବୁ ଇଜିଲି।
ଆଉ ଜଣା ବି ପଡୁନି।
ପଡୁନି ନା।
ପେଟ୍ରୋଲ ମାନୁଆଲ ଅଛି?
Petrol manual.
କେବେକାର ଥିଲା ଏଇଟା?
2019 ଲାଷ୍ଟ, 20।
19 ଲାଷ୍ଟ, 6.60।
ହଁ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ 6 ଲକ୍ଷ ଭଳିଆ ହେଇଯିବ, 5 ଲକ୍ଷ ପ୍ଲସ୍ ହେଇଯିବ।
ସୁଇଫ୍ଟ ଡିଜେଲ ଅଛି ଆପଣ, 5 ନମ୍ବର ନା 6 ନମ୍ବର ମନ ନାହିଁ।
7 ନମ୍ବର, 7ଟା ସୁଇଫ୍ଟ ଅଛି ଆମ ପାଖରେ।
7 ଭୁବନେଶ୍ୱର ଗାଡ଼ି, 2290।
22ର ଗାଡ଼ି, 2290, ସରି, ଏଇଟା 14ର ଗାଡ଼ି, ନମ୍ବର ଅଛି 2290। ପ୍ରାଇସିଂ ରହିବାର 3,75,000 ଟଙ୍କା, ଛୋଟ।
ଫାଇନାନ୍ସ ପାଇଁ କେତେ ହବ?
ଫାଇନାନ୍ସ ଗାଡ଼ି ଉପରେ ହେଇଯିବ, ଏ ଗାଡ଼ି ଉପରେ ଅପ୍ ଟୁ 2.5 ଲକ୍ଷରୁ 3 ଲକ୍ଷ।
ତାପରେ ଆପଣଙ୍କର ଦରକାର ଡିଜେଲ ସୁଇଫ୍ଟ ନୂଆ ଜେନେରେସନ, ଏଠି ଅରେଞ୍ଜ କଲର ଥୁଆ ହେଇଛି, ବ୍ରହ୍ମପୁର ଗାଡ଼ି, 3090, ମାନୁଆଲ ଅଛି, ଭିଡିଆଇ।
ମାନୁଆଲ ଅଛି, ଭିଡିଆଇ, ଯୋଉଟାକି ପ୍ରାଇସିଂ ରଖାହେଇଛି 5,60,000 ଟଙ୍କା। ଆଉ ଗାଡ଼ି ବି ମାଇଲେଜ ଆପଣ 25ରୁ 26 କଭର କରିବ, ଜିରୋ ମେଣ୍ଟେନାନ୍ସରେ ଅଛି। ଆପଣ ମାରୁତିର ସୁଇଫ୍ଟ, ପୁଣି ନ୍ୟୁ ଫେସଲିଫ୍ଟ ଯେତେବେଳେ, ତାର ଆଭରେଜ ବହୁତ ବଢ଼ିଆ। ଆଉ ଡିଜେଲ ଗାଡ଼ି ଆପଣଙ୍କୁ ମିଳିବ ହିଁ ନାହିଁ ମାର୍କେଟରେ, ବହୁତ ଖୋଜନ୍ତୁ, ମିଳିବା ହିଁ ମୁସ୍କିଲ ହେଇଯିବ।
5.60 ନା କେତେ?
5.60।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ 4 ଲକ୍ଷ, 4.5 ଲକ୍ଷ ହେଇଯିବ।
ଆଉ ଆପଣଙ୍କର 19ର ଅଛି?
19ର ଅଛି, ନାହିଁ, 18 ଲାଷ୍ଟ।
18, BS4 diesel ଗାଡ଼ି।
ଆଉ ଗୋଟେ 17 last, diesel, ଆସ୍ତା ଅପସନାଲ ଅଛି।
i20 dual
ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି ଆପଣଙ୍କର 5,90,000 ଟଙ୍କା।
5,90,000, diesel top model i20। Finance କେତେ ହବ?
ଫାଇନାନ୍ସ ଗାଡ଼ି ଉପରେ ହେଇଯିବ 4.5 ଲକ୍ଷ ଟଙ୍କା।
17, ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ସେଇ ଆପଣଙ୍କର 60,000 ପାଖାପାଖି।
ମାଇଲେଜ 16-17 ଆସିବ?
ମାଇଲେଜ 20 ପ୍ଲସ୍। ଡିଜେଲ ଗାଡ଼ି ମାନେ 18-20 ତଳକୁ ଖସିବନି।
ଇଞ୍ଜିନ୍ ଭଲ ଅଛି?
ସବୁ ବଢ଼ିଆ ଅଛି, ଆପଣ ଚଲେଇ ଟେଷ୍ଟ କରି ନିଅନ୍ତୁ।
ଆଉ ଉଡ଼ିବ ତ?
ଉଡ଼ିବ ଶହେ ଶହେ, କିନ୍ତୁ ରକ୍ ସମ୍ଭାଳି ପାରିବେ ନା।
ସମ୍ଭାଳିକି ଚଲେଇବେ ଯେତେ ସେତେ ଭଲ।
1.4 ନା?
1.4 ଡିଜେଲ।
ସିକ୍ସ ସ୍ପିଡ୍ ଗିୟର ଏଟା। ଆଉ ଗୋଟେ ପେଟ୍ରୋଲ ଡିଜେଲ ଦେଖିଥିଲେ, ଏବେ ପ୍ରେଜେଣ୍ଟଲି ପେଟ୍ରୋଲ ସେଗମେଣ୍ଟ ଗାଡ଼ି ଦେଖିବେ, ଯୋଉଟାକି ଅଛି 2015 ଏଣ୍ଡିଂରେ ଅଛି, ସିଙ୍ଗଲ ୟୁଜର ଗାଡ଼ି ଅଛି, ଆସ୍ତା ଅପସନାଲଟା, ପୁରା ଟପ୍ ଏଣ୍ଡ ମଡେଲ ଅଛି। ପ୍ରାଇସିଂ ରହିବ 5,15,000 ଟଙ୍କା, ନେଗୋସିଏସନ୍ ହେବ। i20 ନୂଆ କିଣିବା ଗଲା ବେଳକୁ ଟପ୍ ମଡେଲ 10 ଲକ୍ଷ, 11 ଲକ୍ଷ ଏଗନେଷ୍ଟରେ ଆପଣ 50%ରେ ବି ଗାଡ଼ି ପାଇପାରୁଛନ୍ତି। ପୁଣି ଗାଡ଼ି କ୍ଲାସ୍।
i20 କେତେଟା ଅଛି ଭାଇ?
i20।
ନୂଆଟା ମିଶେଇକି?
ସାତଟା, ସାତଟା।
ସାତଟା। ଏଇଟା ପୁରା ରେଡ୍ କଲର ଅଛି।
ରେଡ୍ କଲର ଅଛି, 2019ର ଗାଡ଼ି ଅଛି, 18 ଲାଷ୍ଟର। ପ୍ରାଇସିଂ ରହିବ 5,80,000, 5,80,000 ଟଙ୍କା। ଆଉ ଗାଡ଼ି ଚାଲିଛି ଜମାରୁ 16,000 କିଲୋମିଟର।
16,000। କେବେକାର ଥିଲା?
ଗାଡ଼ି 2018 ଲାଷ୍ଟ ଗାଡ଼ି।
18? First owner?
Single user ଗାଡ଼ି।
Petrol sports.
Petrol sports.
ଆଉ ଫାଇନାନ୍ସ କେତେ ହବ ଏଇଟା?
ଫାଇନାନ୍ସ ହେଇଯିବ 5 ଲକ୍ଷ ଭଳିଆ। ଟଙ୍କା ଲକ୍ଷ ଟଙ୍କା ଡିପି ଦେବେ, ଗାଡ଼ି ନେବେ।
5 ଲକ୍ଷ।
ତାପରେ ସେଲେରିଓ ଅଛି।
ସେଲେରିଓର X model, new generation, ZXI model, ପୁରା ଟପ୍ ମଡେଲ ଗାଡ଼ି। ପ୍ରାଇସିଂ ରହିବ ଆପଣଙ୍କୁ 4,45,000 ଟଙ୍କା, ନେଗୋସିଏସନ୍ ହେବ। ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 92939293। ଆଉ ଗାଡ଼ି ବି ରିଫାଇନାନ୍ସ କଲେ ଟଙ୍କା 70,000 ଟଙ୍କା ଡିପି ଦେଇକି ଆପଣ ଇଜିଲି ନେଇପାରିବେ।
ପେଟ୍ରୋଲ ମାନୁଆଲ ଅଛି।
ପେଟ୍ରୋଲ ମାନୁଆଲ ଅଛି।
ଇଏ ମାଇଲେଜ କେତେ ହେଉଛି?
ମାଇଲେଜ ଦେଖିବ, ବଢ଼ିଆ ଦେଖିବ।
ଆଉ ରିଜ୍ ଗୋଟେ ଡିଜେଲ ଦେଖିଥିଲେ, ସିଲଭର ପେଟ୍ରୋଲ ଅଛି।
ପେଟ୍ରୋଲ ଦେଖନ୍ତୁ, 2,80,000 ଟଙ୍କା, ଡୁଆଲ ଟୋନ୍ ଫିନିସିଂ ଅଛି ଇଣ୍ଟେରିୟରରେ। ଆର ପ୍ରାଇସିଂ ରଖାହେଇଛି 2,85,000 ଟଙ୍କା। ଆପଣ ରିଫାଇନାନ୍ସ ମଧ୍ୟ କରିକି ନେଇପାରିବେ। ତା ସହିତ ରହିବ ଆପଣ ଇଣ୍ଟେରିୟର ଆଣ୍ଡ୍ରଏଡ୍ ଟଚସ୍କ୍ରିନ୍ ରହିବ, ଡୁଆଲ ଟୋନ୍ ଫିନିସିଂ ଆପଣ ଡ୍ୟାସବୋର୍ଡ ରହିବ, ଜିରୋ ୱାଣ୍ଟିଂ ଆଉ ବଡ଼ ଚକା, ହ୍ୱିଲ୍ ସାଇଜ୍ ବି ବଡ଼ ସୁଇଫ୍ଟ।
ସୁଇଫ୍ଟ।
ଟୋଟାଲ କନସେପ୍ଟଟା ଖାଲି ଆପଣଙ୍କର ବଡି କନସେପ୍ଟଟା ଚେଞ୍ଜ, ନହେଲେ ସୁଇଫ୍ଟ ଇଞ୍ଜିନ୍ ଠୁ ଆରମ୍ଭ ସବୁ ସୁଇଫ୍ଟ।
ମାଇଲେଜ କେତେ?
ମାଇଲେଜ 18-20।
ରେଟ୍?
ରେଟ୍ ଆପଣ 2,80,000 ଟଙ୍କା।
280, ଫାଇନାନ୍ସ ବି ହବ?
ଫାଇନାନ୍ସ ବି ହେବ। ଆଉ ଅଲ୍ଟୋ K10, Alto 800 ଦେଖନ୍ତୁ, 2017 ଗାଡ଼ି ଅଛି, 18 ଏଇଟା।
18।
ପ୍ରାଇସିଂ ରହିବ 3,20,000 ଟଙ୍କା, ନେଗୋସିଏସନ୍ ରହିବ। ଆଉ ଲୋ ପ୍ରାଇସ୍ରେ ଚାହୁଁଥିବେ ହେଇପାରିବ, 2.5, 5 ବର୍ଷ ପାଇଁ ହେଇପାରିବ।
ଆଉ ଏଇଟା ଭାଇ ଫାଇନାନ୍ସ କେତେ ବର୍ଷ ହବ? 800 ବି ଚାରି ପାଞ୍ଚଟା ଅଛି ନାଇଁ କି?
ଚାରି ପାଞ୍ଚଟା ସାତଟା ଅଛି।
ତାପରେ ଜେନ୍ ଏଷ୍ଟିଲୋ ଅରେଞ୍ଜ କଲର।
ଅରେଞ୍ଜ କଲର ଅଛି, ଗାଡ଼ି ବି ଅରେଞ୍ଜ ଭଳିଆ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଟୁ ଓନ୍ଲି 1,75,000 ଟଙ୍କା।
ଲକ୍ଷେ
ଯେଉଁମାନେ ଅଣ୍ଡର 2 ଲାଖରେ ଗୋଟେ ୱାଗନର କି ଛୋଟ ଗାଡ଼ି ଖୋଜୁଥିବେ, ଆପଣ ଦେଖିପାରୁଥିବେ, ଆ ଦେହରେ ପୁଣି ଫୋର୍ ପାୱାର ୱିଣ୍ଡୋ ଦେଉଛି ଆଉ ଆପଣଙ୍କର power steering, interior Sony music system. Low ବଜେଟ୍ରେ ଚାହୁଁଥିବେ ଗୋଟେ ପକେଟ୍ ବଜେଟ୍, ଇଲେକ୍ଟ୍ରୋନିକ୍ସ ମିରର ଆଡଜଷ୍ଟିଂ ବି ପାଇପାରିବେ। ଭିଏକ୍ସଆଇ ମଡେଲ ଅଛି, ଚାରିଟା ଯାକ ଟାୟାର ନୂଆ ଅଛି, କିଛି ଖର୍ଚ୍ଚ ନାହିଁ।
ଓଆରଭିଏମ୍ ଇଲେକ୍ଟ୍ରିକ୍ ରହିବ ଆପଣ 11 ଗାଡ଼ି ହେଇକି ବି 1,75,000।
ଲକ୍ଷେ 75, ଲକ୍ଷେ 75, ତାଠୁ ବି ନେଗୋସିଏସନ୍ ହେବ।
ବାଲେନୋ ବ୍ଲୁ କଲର।
2019ରେ ରହିବ, ଡେଲ୍ଟା ମଡେଲ ରହିବ, ଯେଥିରେ କି ଆପଣ ପ୍ରୋଜେକ୍ଟର ଡିଆରଏଲ୍ ବି ପାଇପାରୁଛନ୍ତି।
ପେଟ୍ରୋଲ।
ନ୍ୟୁ ଫେସଲିଫ୍ଟର ଓଲ୍ଡ ମଡେଲଟା ଏଇଟା। ଆପଣ ପ୍ରାଇସିଂ ରହିବ 5,90,000 ଟଙ୍କା।
ଚାଲିଛି କେତେ?
ଚାଲିଛି ଅଳ୍ପ ଚାଲିଛି।
ଫାଷ୍ଟ ଓନର।
30,000 ଖଣ୍ଡେ ଚାଲିଛି।
590।
590।
ତାର ହୁଣ୍ଡାଇ କ୍ରେଟା ଅଛି, 16 ନା 16?
କମ୍ ପ୍ରାଇସ୍ରେ 2017 ଗାଡ଼ି ଦିଆହବ 6,75,000 ଟଙ୍କା। ବିଲୋ 7 ଲାଖରେ କ୍ରେଟା ଭଳିଆ ଗାଡ଼ି ପାଇପାରିବେ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ, ପୁଣି ସିଙ୍ଗଲ ୟୁଜର, ଫାଷ୍ଟ।
ତାପରେ ସିଆଜ ଡିଜେଲ, ସିଲଭର କଲର।
2017 ଗାଡ଼ି ଅଛି, 6,50,000 ଟଙ୍କା।
ତାପରେ ଏପଟେ ଆମେ ଦେଖିଦେବା ସୁଇଫ୍ଟ ଅଛି ଅଟୋମେଟିକ୍ ହ୍ୱାଇଟ୍ କଲର।
ଅଟୋମେଟିକରେ ହ୍ୱାଇଟ୍ କଲରରେ 2020ର ଗାଡ଼ି ଅଛି।
VXI automatic.
VXI automatic, after market alloy fitted, ପୁଣି ଇଣ୍ଟେରିୟର ଆଣ୍ଡ୍ରଏଡ୍ ସିଷ୍ଟମ ଲାଗିସାରିଛି। ହଁ, 5,95,000 ଟଙ୍କା ପ୍ରାଇସିଂ। ଅଣ୍ଡର 6 ଲାଖରେ ବି ଆପଣ ଏ ଗାଡ଼ି ପାଇପାରୁଛନ୍ତି।
ଆଲୟ ଲାଗିଯାଇଛି ଟୋଟାଲି ବଢ଼ିଆ ଆଗରେ।
କିଛି ଆପଣ କରିବାକୁ ପଡ଼ିବନି।
ମାଇଲେଜ କେତେ ଅଟୋମେଟିକ୍?
ମାଇଲେଜ ଆସିବ 17-18 ଆସିବ।
ପାଞ୍ଚ?
595, ଅଣ୍ଡର 6 ଲାଖ।
ଡିପି କେତେ ଲକ୍ଷେ?
ଡିପି ଲକ୍ଷେ ଟଙ୍କା ଭିତରେ।
ମିନିମମ୍ ଭାଇ 40-50 ହଜାର ଡିପିରେ ଗୋଟେ ହେଇପାରିବ ଛୋଟ ଗାଡ଼ି?
ହେଇପାରିବ, ଛୋଟ ଗାଡ଼ି ପ୍ରୋଫାଇଲ ନେଇକି ବାହାରି କରୁଛି। ଆଉ ଏସ୍ପ୍ରେସୋ ଦେଖନ୍ତୁ, 2020ରେ ଅଛି, ଭିଏକ୍ସଆଇ ପ୍ଲସ୍ ମଡେଲ ଅଛି।
ତାପରେ ଏସ୍ପ୍ରେସୋ।
ଆପଣ ଏଥିରେ four door power window, dual air bag, interior Android screen, remote locking, ପୁରା ଲୋଡେଡ୍ ମଡେଲ ଅଛି। ପ୍ରାଇସିଂ ରହିବ 4 ଲାଖ 65।
VXI manual।
VXI manual. ଆଉ 460।
465।
ଯଦି ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଲୋ ବଜେଟ୍ରେ ହାଇ ମଡେଲ ହେଇଥିବ, ଛୋଟିଆ ଗାଡ଼ିଟା ହେଇଥିବ, 3,15,000 ଟଙ୍କା ଦେଇ ନେଇପାରିବେ, 18 ଲାଷ୍ଟ।
ଅଟୋମେଟିକ୍ ମାଇଲେଜ କେତେ? ଡାଟସନ୍ ଗୋଟା?
ମାଇଲେଜ ଆସିବ 18 ଖଣ୍ଡେ ଆସିବ।
18।
ଚକା ସାଇଜ୍ ବି ଆର ବଡ଼ ନା, ମାତ୍ର 20,000 ଭିତରେ ଚାଲିଛି ଗାଡ଼ି।
20,000।
ହଁ।
ତା ପାଖରେ i10 ଆପଣ ସିଲଭର କଲର, ଝାରସୁଗୁଡ଼ା ଗାଡ଼ି।
କମ୍ ପ୍ରାଇସ୍ରେ ଦୁଇ ଲକ୍ଷ 60,000 ଟଙ୍କା, 2014 ଲାଷ୍ଟର ଗାଡ଼ି ଅଛି, ସିଙ୍ଗଲ ୟୁଜର, ପୁରା ଟପ୍ କଣ୍ଡିସନ ଅଛି।
ତାପରେ ଡାଟସନ୍ ରେଡି ଗୋ ପ୍ଲସ୍।
ଯୋଉଟା 7 ସିଟର, Pricing ରହିବ 3,50,000 ଟଙ୍କା, 2015 ଗାଡ଼ି ଅଛି।
Go Plus। ହ୍ୱାଇଟ୍ କଲର, ଫାଇନାନ୍ସ କେତେ 7 ସିଟର ହ୍ୟାଚବ୍ୟାକ୍?
ଫାଇନାନ୍ସ ହେଇଯିବ, ଆଜିର 2.5 ଲକ୍ଷ ପ୍ଲସ୍ ହେଇଯିବ।
ପାର୍ଟସ ଫାର୍ଟସ ଭାଇ ମିଳୁଛି?
ହଁ, ଆର କାଇଁ ବନ୍ଦ ହେଇନି, କମ୍ପାନୀ ଅଛି, ନିଶାନ ସହିତ ଅଛି।
ତାହେଲେ 3-4 ହଜାର ସର୍ଭିସିଂ କଷ୍ଟ ନା କେତେ?
2,000 ଭିତରେ, 1,500 ଟଙ୍କା।
ବୋଲେରୋ ଅଛି 7 seater, chocolate colour.
Chocolate କଲରରେ, ଚକୋଲେଟ୍ ଭଳିଆ ଅଛି, 19ର ଗାଡ଼ି ଅଛି, ସିଙ୍ଗଲ ୟୁଜର, ପୁରା ଟପ୍ କଣ୍ଡିସନ ଅଛି।
ବାରିପଦା
ଫାଷ୍ଟ ଓନରରେ ଗାଡ଼ି ମିଳିବ ଆପଣଙ୍କୁ 7 ଲକ୍ଷ 50। ଇଣ୍ଟେରିୟର ମାନେ ସବୁ ଅପଡେଟ୍ ଅଛି, କିଛି ଇଣ୍ଟେରିୟର ଆଉଟର ସବୁ କିଛି କୌଣସି।
Private ରେ ଅଛି। ZLX, SLX କଣ ଅଛି?
ZLX power plus ଏଇଟା।
ଫାଇନାନ୍ସ କେତେ
ଏଇଟା B6 ଟାରୁ ଭଲ ମଡେଲଟା, କାହିଁକିନା ଆର କୌଣସି ଲିକ୍ୱିଡ ପଡ଼ିବାର ନାହିଁ, ଯୋଉ ସିଏ ପଡୁଛି ଯୋଉଟା କ'ଣ ୟୁରିଆ ଫ୍ୟୁରିଆ ନାହିଁ।
ୟୁରିଆ।
ଏଇଟା ପୁରା ବଢ଼ିଆ ମଡେଲଟା।
ଡିଏଫ୍ ଆପଣ ପଡ଼ିବାର ନାହିଁ, ଆରାମସେ ଗାଡ଼ି ଚଲେଇବେ, ଖାଲି ଡିଜେଲ ପକେଇବେ, ଚଲେଇବେ ଆଉ।
ଡିଜେଲ ପକେଇ।
କେତେ ରେଟ୍ ଅଛି ଭାଇ?
ଆର 7.5 ଲକ୍ଷ ଅଛି ଆସ୍କିଂ, ତା ବାଦ କମିବ।
ପ୍ରାଇଭେଟ ବି ଆପଣ ଫାଇନାନ୍ସ ବି ଭଲ ହବ।
ହବ।
9 seater Bolero।
9 seater Bolero ଅଛି, 2017ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 7,40,000 ଟଙ୍କା, ନେଗୋସିଏସନ୍ ତ ରହିବ। ଆଉ ଯେଉଁମାନେ 9 ସିଟର ଖୋଜୁଛନ୍ତି, ଆମ ତିନୋଟି 9 ସିଟର ପାଇପାରିବେ, ତିନୋଟି ବହୁତ ବଢ଼ିଆ କଣ୍ଡିସନ ସବୁ।
ଆଉ ଆପଣ ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ହେଇଯିବ 5 ଲକ୍ଷ ପ୍ଲସ୍ ହବ। 2 ଲକ୍ଷରୁ ଅଢ଼େଇ, 9 ସିଟର ନେବେ ମାନେ ଦୁଇରୁ ଏବଭ ଦେବେ ଡିପି।
ଅଢ଼େଇ ମିନିମମ୍।
ଅଢ଼େଇ ମିନିମମ୍।
ଆଉ ଆପଣଙ୍କର କହିବା କମର୍ସିଆଲ କହିବା ସବୁ ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅପଡେଟ୍ ଅଛି, କିଛି B6 model, ଯୋଉଟା କି ଟପ୍ ମଡେଲ ଅଛି, ପୁରା କଣ୍ଡିସନ ବି A1, ପୁରା ବମ୍ପର ଟୁ ବମ୍ପର ଅରିଜିନାଲ ଅଛି।
ଏଇଟା BS6 Bolero.
8,50,000 ଟଙ୍କା ପ୍ରାଇସିଂ ରଖା ଅଛି, ନେଗୋସିଏସନ୍ ରହିବ। ଯେଉଁମାନେ ମନ୍ଥଲି ବେସିକ୍ କୋଉଠି ଗୋଟେ ଏଣ୍ଟ୍ରି କରିବା ପାଇଁ ଚାହୁଁଥିବେ, ଆରାମସେ ନେଇପାରିବେ।
ଅଲରେଡ଼ି କମର୍ସିଆଲ ଅଛି।
କମର୍ସିଆଲ ଅଛି।
ସେଲ୍ ୟୁଭା ପେଟ୍ରୋଲ।
ପେଟ୍ରୋଲରେ 2017 ଗାଡ଼ି ଅଛି, 2,80,000 ଟଙ୍କାରେ। ଲୋ ପ୍ରାଇସ୍ରେ ଗୋଟେ ହାଇ ମଡେଲ ଗାଡ଼ି ନେଇପାରିବେ 2017। ଆଉ ସନରୁଫ ମଡେଲ।
ଆଉ ଆମର କହିବା ଏଇଟା ଭାଇ, ସେଇଟା କ୍ୟାସ୍ ଟୋଟାଲ ଠନ ଠନ ଗୋପାଳ ପୁରା।
ଠନ ଠନ ଗୋପାଳ, ଫାଇନାନ୍ସ ନ ହେଇପାରେ।
ହୁଣ୍ଡାଇ ଭର୍ନା।
ହୁଣ୍ଡାଇ ଭର୍ନା, ପୁଣି ସନରୁଫ, SX optional, ventilated AC, ଛଅଟା air bag, power button start. ନୂଆ କିଣିବାକୁ ଗଲା ବେଳକୁ 17 ଲକ୍ଷ 18 ଲକ୍ଷ ଗାଡ଼ି ଦାମ ପାଇଲେ, କିନ୍ତୁ ପ୍ରାଇସିଂ ପାଇବେ 9,40,000 ଟଙ୍କାରେ।
ପେଟ୍ରୋଲ ସନରୁଫ।
ପେଟ୍ରୋଲ ସନରୁଫ।
ଅଛି, SX optional.
SX optional.
Finance କେତେ କରିବେ ଭାଇ?
ଫାଇନାନ୍ସ 7 ଲକ୍ଷ 50 ହେଇଯିବ।
50 ଚାଲିଛି?
ହଁ।
ମାନୁଆଲ ଅଛି?
ମାନୁଆଲ ଅଛି। ଆଉ ନେକ୍ସନର ପୁଣି ଅଟୋ ଟ୍ରାନ୍ସମିଶନ।
Nexon।
ଯେଉଁମାନେ ନେକ୍ସନ ଗୋଟେ କମ୍ପାକ୍ଟ ଏସ୍ୟୁଭିର ଗୋଟେ ଭଲ ଅଟୋମେଟିକ୍ ଗାଡ଼ି ଖୋଜୁଥିବେ, ଏକୁ ନେଇପାରିବେ। ପ୍ରାଇସିଂ ରହିବ 6 ଲକ୍ଷ 95।
ଡିଜେଲ ନା ପେଟ୍ରୋଲ ଅଟୋମେଟିକ୍?
ପେଟ୍ରୋଲ। ନୂଆ କିଣିବେ 14 ଲକ୍ଷ ଟଙ୍କା ଗାଡ଼ି।
ପେଟ୍ରୋଲ ଅଟୋମେଟିକ୍ ଅଛି।
695।
ଏକ୍ସଜେଡ୍ ନା କ'ଣ ଅଛି?
XZ plus.
ତାପରେ ଏର୍ଟିଗା ସିଙ୍ଗଲ ପିସ୍ ଅଛି, ଡିଜେଲ।
ପିସ୍ ଅଛି ଡିଜେଲରେ, 2017 16 ଲାଷ୍ଟର ଗାଡ଼ି ଅଛି, 7,30,000 ଟଙ୍କା ପ୍ରାଇସିଂ ରଖା।
7.30।
ହଁ, ଆଉ ଆପଣ VDI।
VDI? ତାର ମହିନ୍ଦ୍ରା ବୋଲେରୋ 7 ସିଟର।
ବୋଲେରୋ ଅଛି, 2018 ଲାଷ୍ଟର ଅଛି, ପ୍ରାଇସିଂ ରଖାହେଇଛି 8 ଲକ୍ଷ ଟଙ୍କା ରଖାହେଇଛି, ନେଗୋସିଏସନ୍।
ଫାଷ୍ଟ ଓନର, କେତେ ଚାଲିଛି? ଲକ୍ଷେ?
ଗାଡ଼ି ଚାଲିଛି 70,000 ଚାଲିଛି।
70,000।
ହଁ।
ଇଏ power plus?
Power plus.
SLX।
SLX।
Finance କେ 4 ବର୍ଷ?
ଫାଇନାନ୍ସ ହେଇଯିବ, 4 ବର୍ଷ ହେଇଯିବ।
XUV W10।
W10। 11 ଦେଖିଥିଲେ, ପ୍ରେଜେଣ୍ଟଲି ଦେଖନ୍ତୁ W10। 2017 November ଅଛି, ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 8,85,000 ଟଙ୍କା।
First owner?
First owner.
କେତେ ଚାଲିଛି?
ପୁରା ଟପ୍ କଣ୍ଡିସନ ଗାଡ଼ି, ଚାଲିଛି 60,000 ଟଙ୍କା।
ଇନ୍ସୁରାନ୍ସ ସବୁ ରେଡି?
ସବୁଆଡ଼େ। ସ୍କର୍ପିଓ ପାଇପାରିବେ S10, 2016ର ଗାଡ଼ି ଅଛି, 9,50,000 ଟଙ୍କା, ନେଗୋସିଏସନ୍ ରହିବ। ଆଉ ଗାଡ଼ି ଦେଖ, ବ୍ଲାକ୍ ମାଫିଆ ଗାଡ଼ି। ଆପଣ ସ୍କର୍ପିଓ ଯଦି ବ୍ଲାକ୍ କଲର୍ ପ୍ରାୟ ଲୋକ ଖୋଜନ୍ତି, ମିଳିଗଲା ଆପଣଙ୍କୁ 9.5 ଲକ୍ଷ।
ପୁଣି S10 top ମଡେଲଠୁ ଗୋଟେ ମଡେଲ ଛୋଟ ଆପଣ ରହୁଛି।
ଆଉ ଫାଇନାନ୍ସ 7 ଲକ୍ଷ ପ୍ଲସ୍ ହେଇଯିବ।
ଇଏ ଭାଇ ପ୍ରାଇଭେଟ ଫାଇନାନ୍ସ କେତେ ହେବ? S10 ତ ଆପଣ ପ୍ରାଇଭେଟ ନମ୍ବର ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। କିଆ କ୍ୟାରେନ୍ସ?
ଆଉ ଆପଣ କ୍ୟାରେନ୍ସ ଅଛି, 7 ମନ୍ଥସର ଗାଡ଼ି, ମାତ୍ର ପାଇବେ 17,50,000 ଟଙ୍କାରେ। ଆଉ ଆପଣଙ୍କର ନୂଆ ଗାଡ଼ିଠୁ 5 ଲକ୍ଷ 4 ଲକ୍ଷ ଭଳିଆ ଡିସକାଉଣ୍ଟ ପାଇପାରୁଛନ୍ତି, କାହିଁକିନା ନୂଆ କିଣିବାକୁ ଗଲେ 22 ଲକ୍ଷ ଏବଭ ପଇଲେ, କିନ୍ତୁ ଆପଣ ପାଉଛନ୍ତି 7 1.5 ଟର୍ବୋ, ଏଇଟା ଟପ୍ ମଡେଲଟା ତ।
ଏଇଟା 1.5 ନର୍ମାଲ ନା ଟର୍ବୋ? Top model.
ଆଜ୍ଞା।
ଆପଣ DCT ସାଙ୍ଗରେ ଆସିବ।
ସାଙ୍ଗରେ ଆସିବ, 7 DCT। ଆଉ ଗୋଟେ ଦେଖନ୍ତୁ ଗୋଟେ।
ଏଇଟା ଭାଇ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ଗାଡ଼ିରେ 15 ଲକ୍ଷ ଭଳିଆ ହେଇଯିବ।
15 ଲକ୍ଷ। ରେଟ୍ କେତେ ଅଛି?
17 ଲକ୍ଷ 50।
17.50, 7 ମାସର ଗାଡ଼ି।
ମାତ୍ର।
ଆଉ red colour।
ଆଉ 2019 ଲାଷ୍ଟର ଗୋଟେ ବଢ଼ିଆ କଣ୍ଡିସନ ଅଛି।
Hector Plus।
Hector plus ନାହିଁ, ହେକ୍ଟର ହାଇବ୍ରିଡ୍।
ହାଇବ୍ରିଡ୍।
ଯୋଉଟା ପେଟ୍ରୋଲ ବି ଚାଲିବ, ବ୍ୟାଟେରୀ ବି ଚାଲିବ। ଆଉ ମାଇଲେଜ ରହିବ ଆପଣଙ୍କୁ ଅପ୍ ଟୁ 12 ପ୍ଲସ୍ ରହିବ। ଆଉ ପାନାରୋମିକ୍ ସନରୁଫରେ ପୁରା ଲୋଡେଡ୍ ମଡେଲ।
ଗାଡ଼ି ପୁରା ସ୍ପେସିୟସ୍, ବଡ଼ ଗାଡ଼ି।
ଅଛି।
ଇଣ୍ଟରନେଟ୍ ବି ଇନସାଇଡ୍ ଲେଖା ହେଇଛି।
ହଁ, ଆପଣଙ୍କର ନୂଆ କିଣିବାକୁ ଗଲେ 23 ଲକ୍ଷ 24 ଲକ୍ଷ, ପ୍ରାଇସିଂ ପାଉଛନ୍ତି ମାତ୍ର 14 ଲକ୍ଷ ଟଙ୍କା। 13 ଲକ୍ଷ ହଁ, ହେଇଯିବ।
ଫାଇନାନ୍ସ ଭାଇ 4-5 ବର୍ଷ ହବ? ଆଉ ଏଠି ସୋରୁମ୍ ବି ପାଖରେ ଅଛି, ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ। ମର୍ସିଡିଜ।
ମର୍ସିଡିଜ ପାଇପାରିବେ ଗୋଟେ ଲୋ ପ୍ରାଇସରେ ଆପଣ ଡିଜାୟାର।
ଏ ଭାଇ, ବାହାଘର ଗୁଡ଼ା ହେଲେ କେତେ ଖର୍ଚ୍ଚ ହବ?
ବାହାଘର ଗୋଟେ ଗୋଟେ ବର କଲେ 40,000 ଟଙ୍କା ପ୍ଲସ୍ କଭର କରିବ।
ମର୍ସିଡିଜ ଗାଡ଼ି, White colour.
ମର୍ସିଡିଜ। 7.5 ଲକ୍ଷ ଟଙ୍କାରେ ନେଇପାରିବେ ମର୍ସିଡିଜ ଗାଡ଼ି।
Petrol automatic.
Petrol automatic.
7.5 ଲକ୍ଷ। ଫାଇନାନ୍ସ ହବ କ'ଣ ନା କ୍ୟାସ୍?
ଆଉ ଫାଇନାନ୍ସ ହବ। ଫାଇନାନ୍ସ ହବନି, ଆଉ କ୍ୟାସ୍।
କେଟେଣ୍ଡ ଅଛି?
ନା।
ଆମେ ଥିଲୁ ମହାବୀର ମୋଟର୍ସ। କୋଉ ଗାଡ଼ି ଆସିବାର ଅଛି ଭାଇ?
ଗାଡ଼ି ତ ବର୍ତ୍ତମାନ ବୋଲେରୋ ବି ପ୍ରେଜେଣ୍ଟ ଅଛି, ବୋଲେରୋ ବି ଦେଖି ନିଅନ୍ତୁ।
ବୋଲେରୋ 9 ସିଟର?
ହଁ, 9 ସିଟର ଅଛି, ଆସନ୍ତୁ।
ଆଗକୁ ଦେଖିଦେବା ଆସ। 9 ସିଟର ଆପଣ ପାଖାପାଖି ତିନିଟା ଖଣ୍ଡେ ଅଛି, 7 ସିଟର ଚାରିଟା।
7 ସିଟର।
ସୁଇଫ୍ଟ ଅଛି ପାଞ୍ଚଟା।
ସୁଇଫ୍ଟ।
କୁଇଡ୍ ଅଛି ପାଞ୍ଚଟା।
i20 6 7।
XUV 500 ଅଛି ଯୋଉଟା, ଫର୍ଚୁନର ଗୋଟାଏ, ସ୍କର୍ପିଓ ଗୋଟାଏ।
ସବୁ ସବୁ।
ଅଲ୍ଟୋ ଅଛି ଛଅଟା, ନାଇଁ କି? ଆରେ, ଯୋଡ଼ାଏ ଗାଡ଼ି ଆସିକି ପହଞ୍ଚିଗଲାଣି ଏଠି।
ହଁ।
ଅଲ୍ଟୋ 800 ଗୋଟେ ହ୍ୱାଇଟ୍ କଲର।
ହ୍ୱାଇଟ୍ କଲରରେ 2021ରେ ଅଛି, ପ୍ରାଇସିଂ ରଖାହେଇଛି 3,70,000 ଟଙ୍କା। ଆଉ ବୋଲେରୋ ଦେଖିବା ତ ପୁରା ଟପ୍ କଣ୍ଡିସନ ଅଛି, 2015ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 6,30,000 ଟଙ୍କାରେ।
6 ଲକ୍ଷ 30, ପ୍ରାଇଭେଟରେ ଅଛି ଆଉ ପର୍ସନାଲ ନମ୍ବର ଆପଣ ମିଳିବ। 9 ସିଟର Bolero, first owner.
First owner ଗାଡ଼ି ଅଛି।
ରେଟ୍ କେତେ ଅଛି?
6,30,000 ଟଙ୍କା।
ପ୍ରାଇଭେଟ ଗାଡ଼ି ପାଇଁ ଫାଇନାନ୍ସ କେତେ ହେବ?
ପ୍ରାଇଭେଟ୍ ଗାଡ଼ି ଫାଇନାନ୍ସ ହେଇଯିବ, 4 ଲକ୍ଷ 4.5 ଲକ୍ଷ ହେଇଯିବ।
ତ କଥା ହେଲା ଭିତରେ ଆସି କଟକର ଗୋଟେ ଆସି ପହଞ୍ଚିଛି 9 ସିଟର ବୋଲେରୋ, ଯୋଉଟାକି ପ୍ରାଇଭେଟରେ ଅଛି। କେବେକାର ଥିଲା?
ଇଏ ଅଛି, 2016 ଲାଷ୍ଟରେ ଅଛି। ଗାଡ଼ି ଦେଖିପାରୁଥିବେ ପୁରା କେମିତି ଟପାଟପ କଣ୍ଡିସନ ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 7,30,000 ଟଙ୍କା। ଆଉ ଯେଉଁ 9 ସିଟର ଯେଉଁ ପ୍ରାଇଭେଟ୍ ନମ୍ବର ରହିଲେ ଫାଇନାନ୍ସ ଫଣ୍ଡିଂ ବି ଭଲ ହେଇପାରିବ। 2 ଲକ୍ଷ ପାଖାପାଖି ଡିପି ଦେଲେ ବି ଆପଣ ବୋଲେରୋ ଭଳିଆ ଗାଡ଼ି ନେଇପାରିବେ।
ଟାୟାର ବି ନୂଆ ପଡ଼ିଛି ନା?
ସବୁ ଅପଡେଟ୍ ଅଛି।
ଫାଇନାନ୍ସ 2 ଲକ୍ଷ ଦେଲେ ହବ?
ହଁ, 2 ଲକ୍ଷ ଦେଇଦେଲେ ହେଇଯିବ।
ଆପଣ ଯେହେତୁ କମର୍ସିଆଲ ଗାଡ଼ି, ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିବ, ନାଇଁ କି? ଆରାମସେ ୟୁଜ୍ ବି କରିପାରିବେ ପ୍ରାଇଭେଟରେ। ଆଉ ଯଦି କମର୍ସିଆଲ କରିବା ପାଇଁ ଚାହୁଁଛନ୍ତି, ନିଜେ କମର୍ସିଆଲ ବି କରିପାରିବେ। ବଜେଟ୍ ଭିତରେ ବି ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆଜି ଆମେ ଥିଲୁ ମହାବୀର ମୋଟର୍ସ। ଭାଇ, ବାଟଟା କହୁଛନ୍ତି ଲୋକମାନେ ଆସି କେମିତି
ବାଟଟା ହେଉଛି ଭୁବନେଶ୍ୱର ପାହାଳ ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ୍, ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସିଲେ। ଯଦି କଟକ ସାଇଡ଼୍ରେ ଆସିଲେ, ତାହେଲେ 22 ତାଲା ବିଲ୍ଡିଂର ପୁରା ଅପୋଜିଟ୍ଟା।
ପାଇବା କଷ୍ଟ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଭିଡ଼ିଓର ପ୍ରାଇସିଂ କମେଣ୍ଟ କରନ୍ତୁ। କେଉଁ ଗାଡ଼ି ଦରକାର ମହାବୀର ମୋଟର୍ସ ଆସିକି ଦେଖିବେ। କମେଣ୍ଟ କରିବା ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ମହାବୀର ମୋଟର୍ସରୁ ଉମା ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।